କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ପଡ଼ୁଛି ଭୁବନେଶ୍ୱରରୁ ଦିଲ୍ଲୀ ଚର୍ଚ୍ଚା ଏବଂ ଆଲୋଚନା। ୟା ଭିତରେ ଘନ ଘନ ତଦନ୍ତ ଜେରା ବି ଜାରି ରହିଛି। କିଟ୍ କାଣ୍ଡ ଘଟଣାରେ ଜାରି ରହିଛି ତନାଘନା। ଆଜି ବିଶ୍ୱବିଦ୍ୟାଳୟର ଆଉ 6 ଅଧିକାରୀଙ୍କୁ ମଧ୍ୟ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଦିନ 11ଟା ପରଠାରୁ ପର୍ଯ୍ୟାୟକ୍ରମେ ଉଚ୍ଚସ୍ତରୀୟ କମିଟି ପାଖରେ ଏମାନେ ହାଜର ହେବେ। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଚନ୍ଦନ, ଲଗାତାର ଭାବରେ କିଟ୍ କାଣ୍ଡକୁ ନେଇ ଯେ ଦେଖିବା ତଦନ୍ତ ଚାଲିଛି, ଉଚ୍ଚସ୍ତରୀୟ କମିଟି ଏହାର ତଦନ୍ତ କରୁଛି। ପୂର୍ବରୁ ଅଚ୍ୟୁତ ସାମନ୍ତଙ୍କୁ ମିଶାଇ ମୋଟ ଉପରେ 8 ଜଣଙ୍କୁ ଜେରା କରାଯାଇଛି। ଆଜି ଯେଉଁ 6 ଜଣଙ୍କ କଥା କୁହାଯାଉଛି, କେଉଁ କେଉଁ ଅଧିକାରୀମାନେ ଆଜି ହାଜର ହେବେ? କୁହାଯାଉଛି କି ଦିନ 11ଟା ପରେ ହିଁ ଏ ଜେରା ପ୍ରକ୍ରିୟା ଆରମ୍ଭ ହେବ।
ଦେଖନ୍ତୁ, କିଟ୍ ଘଟଣାକୁ ନେଇକି ଯଦି ଦେଖିବା, ହାଇ ଲେବୁଲ କମିଟି ଯୋଉଭଳି ଭାବେ ନୋଟିଫିକେସନ କରିଛି, ଯୋଉଭଳି ଭାବେ ନିର୍ଦ୍ଦେଶନାମା ଜାରି କରିଛି, ତା ଭିତରେ 8 ଜଣଙ୍କୁ ପୂର୍ବରୁ ଜେରା କରାଯାଇ ସାରିଛି। 8 ଜଣଙ୍କ ଭିତରେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ରହିଥିଲେ। ଆଜି 6 ଜଣଙ୍କୁ ଆହୁରି ନୋଟିସ କରାଯାଇଛି, ଯୋଉମାନେ ହାଜର ହେବେ। ଏବଂ ହାଜର ହେବା ପୂର୍ବରୁ ଆପଣ ଦେଖୁଥିବେ ଯେ ମୁଁ କହିବି, କ୍ୟାମେରା ପର୍ସନ ସନ୍ତୋଷ ରାୟ ଆମ ସହିତ ଅଛନ୍ତି, ଦେଖେଇବେ ପୁରା ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କାରଣ ଯୋଉଭଳି ଭାବେ ଗତ ଥର ଯେତେବେଳେ 8 ଜଣଙ୍କୁ ନୋଟିସ କରାଯାଇଥିଲା, ଗଣମାଧ୍ୟମ ପ୍ରଶ୍ନର ଶିକାର ହେଲେ କିଟ୍ର କର୍ତ୍ତୃପକ୍ଷ। ଏବେ ଆଉ କୌଣସି ପ୍ରକାର ସୁରକ୍ଷା ତ୍ରୁଟି ରଖିବା ପାଇଁ ପୋଲିସ ଚାହୁଁନାହିଁ ଯେ ଯୋଉଥିରେ ପୁଣି କିଟ୍ର ଯୋଉମାନେ ଆସିବେ ସେମାନଙ୍କୁ ଗଣମାଧ୍ୟମ ପ୍ରଶ୍ନ କରିବ ଏବଂ ଗଣମାଧ୍ୟମର କ୍ୟାମେରା ଦେଖିକି ଥ ଥ ମ ମ ହେଇଯିବେ। ଇଏ ଆଉ ସୁଯୋଗ ଦିଆଯିବ ନାହିଁ, ଯୋଉଥିପାଇଁ ଇଏ ଭାରି ବନ୍ଦୋବସ୍ତ କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ। ଯୋଉ 6 ଜଣ ଅଛନ୍ତି, 6 ଜଣଙ୍କ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଇଣ୍ଟରନାଲ କମିଟି। ଅର୍ଥାତ୍ କୌଣସି ଯୁବତୀ, କୌଣସି ଛାତ୍ରୀଙ୍କର ଯେତେବେଳେ କୌଣସି ପ୍ରକାର ଅସୁବିଧା କ୍ୟାମ୍ପସରେ ହୁଏ, ପ୍ରାଥମିକ ଭାବେ ଯୋଉ ଇଣ୍ଟରନାଲ କମିଟି ହେଡକୁ ସେ ଜଣେଇବେ, ସେ ଇଣ୍ଟରନାଲ କମିଟିର ହେଡ ହେଉଛନ୍ତି ଇପ୍ସିତା ଶତପଥୀ। ଇପ୍ସିତା ଶତପଥୀଙ୍କୁ ଆଜି ନୋଟିସ କରାଯାଇଛି ଆସିକି ହାଜର ହେବା ପାଇଁ। ସେଇଭଳି ଭାବେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ସିକ୍ୟୁରିଟି ଗାର୍ଡ ମାନେ ଯୋଉଭଳି ଭାବେ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ସ୍ୱଦେଶକୁ ଭଗେଇ ଦେଲେ, ସେଇ ସିକ୍ୟୁରିଟି ହେଡ୍ କୁହାଯାଉଥିବା ପୂର୍ବତନ ଏସ୍ପି ତଥା ରିଟାୟାର୍ଡ ଓପିଏସ୍ ଯିଏ ଅଛନ୍ତି ପିକେ ପଟ୍ଟନାୟକଙ୍କୁ ମଧ୍ୟ ନୋଟିଫିକେସନ କରାଯାଇଛି ଏବଂ ସିନିୟର ଯୋଉ ହଷ୍ଟେଲର ସିନିୟର ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ନୋଟିସ କରାଯାଇଛି। ତା ସହିତ ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ମଧ୍ୟ ନୋଟିସ କରାଯାଇଛି। ଏଇଭଳି ଭାବେ 6 ଜଣ ଗୁରୁତ୍ୱପୂର୍ଣ୍ଣ ପଦବୀଧାରୀ କିଟ୍ର କର୍ତ୍ତୃପକ୍ଷଙ୍କୁ ନୋଟିସ କରାଯାଇଛି, ଯେଉଁମାନେ 11ଟା ପରେ ଏଇଠି ରାଜ୍ୟ ଯୋଉ ରହିଛି ଅତିଥି ଭବନର ବଙ୍କେଟ ହଲରେ ପହଞ୍ଚିବେ ଏବଂ ତଥ୍ୟ ପ୍ରମାଣ ସହିତ ସମସ୍ତ କାଗଜପତ୍ର ଦାଖଲ କରିବେ। ପୂର୍ବରୁ ଆପଣ ଦେଖିଥିଲେ ଯେ 2.5 ଘଣ୍ଟା ଧରି କିଭଳି ଭାବେ ଜେରାର ସମ୍ମୁଖୀନ ହୋଇଥିଲେ ଏବଂ ଜେରାର ସମ୍ମୁଖୀନ ହେବା ସହିତ କୋଉଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା କିଟ୍ର ଯିଏ ମୁଖ୍ୟ ଅଛନ୍ତି ଅଚ୍ୟୁତ ସାମନ୍ତଙ୍କୁ, ଏବଂ ଝାଳ ବୁହା ଜେରାର ସମ୍ମୁଖୀନ ହୋଇଥିଲେ। କାରଣ ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟ ପାଇଁ ସାରା ଦେଶ ନିନ୍ଦିତ। ନେପାଳ ଏବଂ ଭାରତ ଭିତରେ ଯେତେବେଳେ ଆମେ ଦେଖିବା ଯେ ଡିପ୍ଲୋମାଟିକ ରିଲେସନସିପ ବିଗିଡ଼ିଛି ଏବଂ ସେଇ ସମୟରେ ନେପାଳ ଛାତ୍ରଛାତ୍ରୀମାନଙ୍କୁ ଏଠି ଗୋଟିଏ କ୍ୟାମ୍ପସ ଭିତରେ ନିର୍ଯାତନା ଏବଂ ଓଡ଼ିଶା ଯୋଉ ଅତିଥି ଦେବ ଭବ ଯୋଉ ଟ୍ୟାଗଲାଇନ, ସେ ଟ୍ୟାଗଲାଇନ ଯୋଉଥିପାଇଁ ଓଡ଼ିଶା ପରିଚିତ, ସେ ଟ୍ୟାଗଲାଇନଟିକୁ କିଟ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କବର ଦେଇ ଦେଇଛନ୍ତି।
ଆଜି ଚନ୍ଦନ, କଣ ସବୁ ପ୍ରଶ୍ନ ପଚରାଯାଇପାରେ ଅନୁମାନ କରାଯାଉଛି?
ଏ କଥା ଟିକେ ଯେତେବେଳେ
ଯେହେତୁ ଇଣ୍ଟରନାଲ କମିଟିର ମୁଖ୍ୟ ଯିଏ ଆସୁଛନ୍ତି, ହୁଏତ ଛାତ୍ରୀ ମୃତ୍ୟୁ ପୂର୍ବରୁ ଏ କଥା ବା ଏ ପ୍ରସଙ୍ଗ ବାରମ୍ବାର ଉଠିଛି କି, ଇଣ୍ଟରନାଲ କମିଟିରେ ଆଲୋଚନା ହୋଇଛି କି, କଣ ନିଷ୍ପତ୍ତି ପଦକ୍ଷେପ ନିଆଯାଇଛି ଇଣ୍ଟରନାଲ କମିଟି ତରଫରୁ, ଏ ବାବଦରେ ପ୍ରଶ୍ନ ଆସିପାରେ। ଏବଂ ସିକ୍ୟୁରିଟି ମୁଖ୍ୟ ଯେହେତୁ ଯାଉଛନ୍ତି, ତାଙ୍କୁ ମଧ୍ୟ ପ୍ରଶ୍ନ ପଚରାଯାଇପାରେ କି ଯେ କେଉଁ ପରିସ୍ଥିତିରେ ଛାତ୍ରମାନଙ୍କୁ ମାଡ଼ ମରାଗଲା, ବିଦା କରାଗଲା ନେପାଳୀ ଛାତ୍ରଙ୍କୁ, କିଏ ନିର୍ଦ୍ଦେଶ ଦେଇଥିଲେ ବା କାହା ନିର୍ଦ୍ଦେଶରେ, କଣ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଡାଇରେକ୍ଟ ନିର୍ଦ୍ଦେଶ ଥିଲା କି ଯେ ମାଡ଼ ମାର, ବିଦା କର? ଏ ତମାମ ପ୍ରଶ୍ନ ହୁଏତ ଆଜି କମିଟି ତରଫରୁ ପଚରାଯାଇପାରେ।
ଦେଖନ୍ତୁ ରଶ୍ମି, ପ୍ରଥମ କଥା ହଉଛି ଇଣ୍ଟରନାଲ କମିଟିର ଯିଏ ହେଡ୍ ଅଛନ୍ତି ତାଙ୍କୁ ପ୍ରଶ୍ନ କରାଯିବ ଯେ ଯୋଉ ଛାତ୍ରୀ ଆତ୍ମହତ୍ୟା କଲେ କେତେ ଥର ସେ ମେଲ ଦେଇଛନ୍ତି, ଭର୍ବାଲ ଆକାରରେ କହିଛନ୍ତି ଏବଂ କେତେ ଥର କୋଉ କୋଉ ସ୍ତରରେ ସିଏ ଅଭିଯୋଗ କରିଛନ୍ତି ଯେ ଯିଏ ଅଭିଯୁକ୍ତ ଛାତ୍ର ଅଛନ୍ତି ଆଦ୍ଭିକ ଶ୍ରୀବାସ୍ତବ, ତାଙ୍କୁ ମାନସିକ ଏବଂ ଶାରୀରିକ ଭାବେ ନିର୍ଯାତନା ଦେଉଥିଲେ, ତାଙ୍କ ଫଟୋ ଭିଡିଓ ରଖି ଭାଇରାଲ କରୁଥିଲେ, ଯୋଉ କଥା ପାଇଁ ଶେଷରେ କେହି ଶୁଣିଲେ ନାହିଁ ବୋଲି ସେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଦେଲେ 16 ତାରିଖ ଦିନ। ତେଣୁ ଏଭଳି କ୍ଷେତ୍ରରେ ଇଣ୍ଟରନାଲ କମିଟିର ହେଡ୍ ଯିଏ ଇପ୍ସିତା ଶତପଥୀ, ସେ ହିଁ ସ୍ପଷ୍ଟ କରିବେ, ସେ ହିଁ ଆଜି ପ୍ରମାଣ ଦେବେ ଲିଖିତ ଆକାରରେ ଏବଂ ତାଙ୍କର ପୁରା ଡିଜିଟାଲ ଗ୍ୟାଜେଟର କପି ଦେବେ ଯେ ସମ୍ପୃକ୍ତ ଛାତ୍ରୀ କୋଉ କୋଉ ଫୋରମରେ ଅଭିଯୋଗ କରିଥିଲେ। କାରଣ ମିଛ କହିପାରିବେ ନାହିଁ। ଗୋଟିଏ ପଟେ କମ୍ପ୍ଲେନ କପି ଯୋଉ ହାଇ ଲେବୁଲ କମିଟି ପାଖରେ ରହିଛି, ସେଇ କପିର ଯଦି କୌଣସି ମିଛ କହିଲେ ଇଣ୍ଟରନାଲ କମିଟିର ହେଡ୍ ଧରା ପଡ଼ିଯିବାର ସମ୍ଭାବନା ନୁହେଁ, ସିଧାସଳଖ ଭାବେ ଧରା ପଡ଼ିବେ। ସେଇଭଳି ଭାବେ ପିକେ ପଟ୍ଟନାୟକ ଯିଏ ଅଛନ୍ତି ସୁରକ୍ଷା କର୍ମୀଙ୍କ ମୁଖ୍ୟ, ସେ ହିଁ କହିବେ କିଏ ନିର୍ଦ୍ଦେଶ ଦେଲା ତାଙ୍କୁ ନେପାଳ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରି ସ୍ୱଦେଶକୁ ଭଗେଇ ଦେବା ପାଇଁ ଏବଂ କୋଉ ଭଳି ଭାବେ ସେମାନେ
କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ବା ସେମାନଙ୍କୁ ମାଡ଼ ମରାଗଲା, ତମାମ ପ୍ରଶ୍ନ ଆସୁଛି। ଯେଉଁ 6 ବରିଷ୍ଠ ଅଧିକାରୀମାନେ ଅଛନ୍ତି କିଟର, ଯାହାଙ୍କୁ ଆଜି ପଚରାଉଚରା କରାଯିବ, ଜେରା କରାଯିବ, ଦେଖିବାର କଥା ଯେ କିଭଳି ଭାବରେ ତାଙ୍କୁ ଜେରା କରାଯାଉଛି ଦିନ 11ଟା ପରେ ଏବଂ ଜେରାର ସମ୍ମୁଖୀନ ହେଉଛନ୍ତି, କଣ କଣ ସବୁ ପ୍ରଶ୍ନ ମଧ୍ୟ ଆଜି ପଚରାଯାଉଛି ଉଚ୍ଚସ୍ତରୀୟ କମିଟି ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.